ମୁଁ ଦୀପକ କୁମାର ଜେନା, ମୃତ୍ତିକା ସଂରକ୍ଷଣ ଜଳବିଭାଜିକା ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ରୂପେ କାର୍ଯ୍ୟରତ ଅଛି। ଆମର ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନଟି ଆମର ସ୍ଥିରୀକୃତ ହୋଇଥିଲା ଆମମାନଙ୍କ ଦାବି ଜିଲ୍ଲାପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବା ପାଇଁ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ପେଟ ପାଟଣା ପାଇଁ। ଆମର ମୁଖ୍ୟ ଦାବି ଆମର ନିଯୁକ୍ତି ସ୍ଥାୟୀ ହେବ, ଆଉ ଆମ ସମସ୍ତଙ୍କ ଉପରେ ଏ ଯେଉଁ ଗୋତି ଶ୍ରମିକଙ୍କ ଉପରେ ଜୁଲୁମ ହେଉଛି, ସେ ଜୁଲୁମ କିଭଳି ବନ୍ଦ ହେବ, ଏହା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମାନ କାମକୁ ସମାନ ଦରମା, ଏଇ ଦୁଇଟି ମୁଖ୍ୟ ଏଜେଣ୍ଡା। ଆ ବାଦେ ଅନ୍ୟାନ୍ୟ ଏଜେଣ୍ଡା ଅଛି, ସରକାରଙ୍କ ସହିତ ଆମର ବୁଝାମଣା ହେଉଛି, କିନ୍ତୁ ଏ ଲଢ଼େଇ ଏ ମୁଖ୍ୟ ଦୁଇଟି ଏଜେଣ୍ଡା ବି ଚାଲିବ।
ଜିତେନ୍ଦ୍ର କୁମାର ସାହୁ, ନୟାଗଡ଼ ଜିଲ୍ଲା ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନର ସେକ୍ରେଟାରୀ। ଆଜି ନୁହଁ, ଆମେ ବିଗତ 7 ବର୍ଷ ହେଲା ଆମେ ତା'ର ଦାବି ସରକାରଙ୍କ ପାଖରେ ରଖି ଆସିଛୁ। ଆମ ଦାବିକି ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି ଆମ ସାରା ରାଜ୍ୟରେ 30ଟା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ପ୍ରତି 30ଟା ଜିଲ୍ଲା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଆଜି ପୁଣି ସେଇ ଧାରାରେ ଆଜି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ। ଆମର ଦାବି, ଆମେ ସରକାରଙ୍କ ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ପାଳନ କଲେ ମଧ୍ୟ ଆମକୁ ସରକାର ଆମ ସମାନ କାମ ସମାନ ଦରମା ହେଉ, ଦରମା ମାତ୍ର ଟଙ୍କା 8,000 ଟଙ୍କାର ପିଲାମାନେ ବହୁତ ଗୋତି ଶ୍ରମିକ ଭଳି ଖଟୁଛନ୍ତି। ସରକାର ଦପରେ ଆମ ପାଇଁ କୌଣସି ନାହିଁ। ଆଲୋଚନା ପ୍ରତିଆଲୋଚନା କଲା ପରେ ମଧ୍ୟ କିଛି ତାର ଆମ ନିର୍ଯାସ ନ ପାଇବା ଯୋଗୁଁ ଆମ 21 ଦିନ ମହଲତ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ। ଯଦି କିଛି ନହେଲା, ପ୍ରତି ଅଫିସ ଆଗରେ 21 ଦିନ ପରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅଫିସ ଆଗରେ ବସିବୁ। ଏହା ଆମର ମୁଖ୍ୟ ଏଜେଣ୍ଡା। ସମାନ କାମ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ଏଇ ଦୁଇଟି ମୁଖ୍ୟ ଦାବି ଅଛି ଆମର।
ରାଲିଟି ଆମର PWD ବଙ୍ଗଳା ଛକରୁ ବାହାରିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଆମର ମେମୋରାଣ୍ଡମ୍ ଜଣାଇଲୁ ଏବଂ ସେଥିରେ ଦାବି ଗୁଡ଼ିକୁ ମଧ୍ୟ ଆମେ ଉପସ୍ଥାପନ କରିଛୁ। ଆମର ଆଉଟସୋର୍ସିଂ କର୍ମଚାରୀ ଆନୁମାନିକ ନୟାଗଡ଼ ଜିଲ୍ଲାରେ 2500ରୁ 3000 କର୍ମଚାରୀ ଅଛନ୍ତି, ଯାହା ଆଜି ପାଗ ଏଇଭଳି ଅବଶ୍ୟ ଏବଂ ସ୍ୱଳ୍ପ ସମୟ ଭିତରେ ସମସ୍ତେ ଆସିବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ଯଦି ଆସିଥାନ୍ତେ ବୋଧେ ଆମର ଅନେକ ପିଲା ମଧ୍ୟ ଆସିଥାନ୍ତେ। ତଥାପି ଆଜି ଆନୁମାନିକ 300ରୁ 350 ପିଲା ଆମର ଆସିଛନ୍ତି। ଦାବିପତ୍ର ଦେଲା ପରେ ଆମକୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଜଣ କହିଲେ ଯେ ଏହା ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଆଜି ହିଁ ପଠାଇଦେବୁ, ତେଣୁ ଆପଣମାନେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। 21 ଦିନ ମହଲତ ଦିଆଯାଇଛି। 21 ଦିନ ମହଲତ ଭିତରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାରେ ଆମର ଲଢ଼େଇ ହେବ ଏବଂ ଆମ ଦାବି ଆମେ କେମିତି ପୂରଣ କରିବୁ ସେଥିପାଇଁ ସରକାରଙ୍କ ସାଙ୍ଗରେ ଆମେ ଲାଗିବୁ।